ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୁରୁଣା ବଜାର ଛକ ନିକଟସ୍ଥ କାଜିମହଲାର ଅବଦୁଲ କମାରଙ୍କ ଘର ଉପରେ ଆଜି ଦିନ 2ଟା ବେଳେ ଅତର୍କିତ ଚଢ଼ାଉ କରିଥିଲେ। ଅବଦୁଲଙ୍କ ଘରୁ ପୋଲିସ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ନକଲି ଜର୍ଦ୍ଦା ଏବଂ ନକଲି ଜର୍ଦ୍ଦା ପ୍ରସ୍ତୁତ ବହୁ ସାମଗ୍ରୀଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ମାଲିକ ଅବଦୁଲକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତଦନ୍ତ ଚାଲୁଥିବାରୁ ପୋଲିସ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହିଁ। ତଥାପି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି କାରବାର ଦୀର୍ଘ ଦିନରୁ କାଜିମହଲାରେ ଚୋରାରେ ଚାଲିଥିଲା। ଏହା ପୂର୍ବରୁ ପୋଲିସ ବହୁବାର ଚଢ଼ାଉ କରି ସମ୍ପୃକ୍ତ ବେପାରୀକୁ ଧରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ ସଫଳ ହେଉନଥିଲା। ବହୁ ଚେଷ୍ଟା ପରେ ଆଜି ଏହି ସଫଳତା ମିଳିଛି।